ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ହିଷ୍ଟ୍ରିର MCQ start କରିଥିଲେ। ପୂର୍ବରୁ ଆମେ ଥିଓରି କ୍ଲାସ୍ କମ୍ପ୍ଲିଟ୍ କରିସାରିଛେ। ଆମେ ଟୋଟାଲ୍ ଯଦି ଦେଖିବା, ଚାରି ପାଞ୍ଚଟି MCQ ଆମର ଅଲରେଡ଼ି ହେଇସାରିଲାଣି। ଆମେ ଅଶୋକ, ଖାରବେଳ, ସମୁଦ୍ରଗୁପ୍ତ, ହର୍ଷବର୍ଦ୍ଧନ ଏବଂ development of art and architecture during Maurya age, Gupta age, Kushan age, ଏଇସବୁ କମ୍ପ୍ଲିଟ୍ କରିଦେଇଛି। ଆପଣ ଯାଇକି ହିଷ୍ଟ୍ରି MCQ ପ୍ଲେଲିଷ୍ଟରେ ଯାଇକି ପ୍ରାକ୍ଟିସ୍ କରିପାରିବେ। ଆଜି ଆମେ development of literature and science in ancient India, ସେଇ ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ତା ପୂର୍ବରୁ ଆପଣ ଯଦି ଥିଓରି କ୍ଲାସ୍ ଦେଖିନାହାନ୍ତି, ପ୍ରଥମେ ଦେଖିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆନ୍ସର୍ ଦେବା ପାଇଁ ଇଜି ହେବ। ତାହେଲେ ଆରମ୍ଭ କରିବା। ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, "The Gupta period is known as the golden age." ଆମେ ଜାଣିଛୁ ଇଏ ମାନେ ଯେତେବେଳେ ଗୁପ୍ତ ଟାଇମ୍ ପିରିୟଡ଼ ଆମେ ପଢ଼ୁଥିଲେ ଯେ ଗୁପ୍ତ ପିରିୟଡ଼କୁ ଗୋଲ୍ଡେନ୍ ଏଜ୍ ବୋଲି କୁହାଯାଏ ଆମର ଆନସିଏଣ୍ଟ ଇଣ୍ଡିଆରେ। କିନ୍ତୁ କ୍ୱେଶ୍ଚନ୍ ସେୟା ପଚାରିନି। କ୍ୱେଶ୍ଚନ୍ ପଚାରିଛି, "Which of the following is an important example of art from this period?" Okay, ତାହେଲେ ସେଇ ସମୟରେ ମାନେ ଯେଉଁ ଗୋଲ୍ଡେନ୍ ଏଜ୍, ଆକ୍ଚୁଆଲି ସେ ପଚାରିଛି ଏଇ ଯେଉଁ ଗୋଲ୍ଡେନ୍ ଏଜ୍ ଟାଇମ୍ରେ ଗୋଟିଏ ଆର୍ଟର ଏକ୍ଜାମ୍ପଲ୍ ଦେବା ସେଇ ସମୟରେ ଯେଉଁଟାକି important example. Ajanta cave, Indus seals, Mahabalipuram temples ନା ତାଞ୍ଜାଭୁର ପେଣ୍ଟିଂସ୍? ଏହାର ଠିକ୍ ଆନ୍ସର୍ ହେଉଛି ଆମର କ'ଣ ନା ଅଜନ୍ତା କେଭ୍। ଆପଣ ଗୋଟିଏ ଜିନିଷ ମନେ ରଖିବେ, ଏଠି ପଚାରିଛି ଗୋଲ୍ଡେନ୍ ଏଜ୍ ଟାଇମ୍ରେ କେଉଁଟା ଇମ୍ପୋର୍ଟାଣ୍ଟ ଆର୍ଟ। ତାର ଅର୍ଥ ନୁହଁ ଯେ ଗୁପ୍ତ ମାନେ ଅଜନ୍ତା କେଭ୍ସ ବନେଇଥିଲେ। ଓକେ, ଏଠି ଆପଣ କନଫ୍ୟୁଜ୍ ହେବେନି। ଅଜନ୍ତା କେଭ୍ ତାହେଲେ କେଉଁମାନେ ବନେଇଥିଲେ ନା ସାତବାହନ ଡାଇନାଷ୍ଟି ଦ୍ୱାରା ସେଟା ବିଲ୍ଟ ହେଇଥିଲା ଏବଂ ଆମର ଯେଉଁ ବାକାଟକ ଡାଇନାଷ୍ଟି ଅଛି ତାକୁ କମ୍ପ୍ଲିଟ୍ କରିଥିଲେ। ଦୁଇଟି ଡାଇନାଷ୍ଟି ଇନଭଲ୍ଭ ଅଛନ୍ତି ଆମର ଅଜନ୍ତା କେଭ୍ସକୁ ବନେଇବାରେ। ଓକେ, ଏଠି ଗୁପ୍ତ ଏଜ୍ ର ପଚାରିଛି ସେ ଟାଇମ୍ରେ କେଉଁ ଆର୍ଟର ବହୁଳ ଭାବରେ ସେତେବେଳେ ଡେଭଲପମେଣ୍ଟ ହେଇଥିଲା, ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍। ତାହେଲେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? "Which of the following techniques was commonly used for bronze sculpture?" Okay, ତାହେଲେ ଏଇ ଭିତରୁ କେଉଁ ଟେକ୍ନିକ୍କୁ ୟୁଜ୍ କରାଯାଏ, କ'ଣ ପାଇଁ ନା ବ୍ରୋଞ୍ଜରେ ନିର୍ମିତ ମୂର୍ତ୍ତି ବନେଇବା ପାଇଁ ଆନସିଏଣ୍ଟ ଇଣ୍ଡିଆ ଟାଇମ୍ରେ? ସଚ୍ ଆଜ୍ ଯେମିତିକି ଗୋଟିଏ ଏକ୍ଜାମ୍ପଲ୍ ହେଉଛି ଡ୍ୟାନ୍ସିଂ ଗାର୍ଲ ଷ୍ଟାଚ୍ୟୁ, ଯେଉଁଟା ଆପଣ ପିକ୍ଚରରେ ଦେଖିପାରୁଥିବେ, from the Indus Valley civilization. ତାହେଲେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ରୁ ମିଳିଥିବା ଏଇ ଡ୍ୟାନ୍ସିଂ ଗାର୍ଲ ଷ୍ଟାଚ୍ୟୁ ବ୍ରୋଞ୍ଜ ସ୍କଲ୍ପଚରର ଗୋଟିଏ ଏକ୍ଜାମ୍ପଲ୍। ତାହେଲେ ଏଠି କ୍ୱେଶ୍ଚନରେ ପଚାରିଛି ତା ପାଇଁ କେଉଁ ଟେକ୍ନିକ୍କୁ ୟୁଜ୍ କରାଯାଏ? Welding, carving, lost wax casting ନା ହାମରିଂ? ଏଠି ଆପଣ ମନେ ରଖିବେ, ୟାର ଠିକ୍ ଆନ୍ସର୍ ହେବ option C, lost wax casting. ତାହେଲେ ଏଇଠି ଆପଣଙ୍କୁ ମୁଁ ଟିକେ କ'ଣ ତା ବିଷୟରେ ଆଉ ଟିକେ ଏକ୍ସଟ୍ରା ଇନଫର୍ମେସନ୍ ଦେଇଦେଉଛି ଯେ ଆମର ସାଧାରଣତଃ ବ୍ରୋଞ୍ଜ ମୂର୍ତ୍ତି ବନେଇବା ପାଇଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରୁ ତାର ଏଭିଡେନ୍ସ ମିଳେ। ଓକେ, ଯେଉଁଟାକୁ କି ଆମର ଚୋଳ ସମୟରେ ଯଦି ଦେଖିବା, ନଟରାଜ ମୂର୍ତ୍ତି ତାର ଗୋଟେ ଏକ୍ଜାମ୍ପଲ୍। ଆଜି ବି ଆମେ ଯଦି ଦେଖିବା, ସାଉଥ ଇଣ୍ଡିଆରେ ଏଇ ଟେକ୍ନିକକୁ ୟୁଜ୍ କରାଯାଏ। ଓକେ, ତାହେଲେ ଏଇ ଯେଉଁ ଲଷ୍ଟ ୱାକ୍ସ କାଷ୍ଟିଂ ଟେକ୍ନିକଟା ଆକ୍ଚୁଆଲି କ'ଣ କରାଯାଏ ନା ପ୍ରଥମେ ଗୋଟିଏ ମାନେ କ'ଣ ଫ୍ରେମ୍ କ୍ରିଏଟ୍ କରାଯାଏ ଯେ ଆକ୍ଚୁଆଲି ମୂର୍ତ୍ତିଟା କେଉଁ ଭଳି ଷ୍ଟ୍ରକ୍ଚରର ହେବ, ତାର ଆଖି କେମିତି ହେବ, ନାକ ପାଟି କେମିତି ହେବ, ଏଇସବୁ ଗୋଟିଏ ମହମ ଦ୍ୱାରା ବନା ହେଇଥାଏ। ପ୍ରଥମେ କ'ଣ କରନ୍ତି ନା ମହମକୁ ୟୁଜ୍ କରିକି ଗୋଟିଏ ମୂର୍ତ୍ତି ବନାନ୍ତି। ଓକେ, ତାର ପୁରା ଷ୍ଟ୍ରକ୍ଚର ବନାଯାଏ। ତାପରେ କ'ଣ ହୁଏ? ମହମ ଉପରେ ମାଟିର ତାପରେ ଲେପ ଦେଇ ଦିଆଯାଏ। ତାପରେ ମାଟି କ'ଣ ହେବ? ଶୁଖିଯିବ। ଓକେ, ମାଟି ଶୁଖିଗଲା ପରେ ତାପରେ କ'ଣ କରାଯାଏ? ଗୋଟିଏ ହୋଲ୍ କରାଯିବ। ମନେ କରାଯାଉ ଏଇଟା ଗୋଟେ ମୂର୍ତ୍ତି ଅଛି, ଏଇଟା ମାନେ ମହମରେ ହେଇଛି ଏବଂ ତା ଉପରେ ମାଟି ଦିଆହେଇଛି। ଏବେ ମନେ କରାଯାଉ ଏଇ ଜାଗାରେ ଗୋଟେ ହୋଲ୍ କଲେ। ତାପରେ ହୋଲ୍ କରିକି ସାଧାରଣତଃ ତଳ ଆଡ଼ୁ କଲେ ଇଜି, ତଳ ପଟେ ଗୋଟେ ହୋଲ୍ କରିଦେବେ ଏବଂ ସେପଟେ କ'ଣ ନିଆଁ ଦିଆଯିବ, ମାନେ ଯାହାଦ୍ୱାରା କି ଆମର ମହମଟା ମେଲ୍ଟ ହେଇଯିବ। ତାହେଲେ ଭିତରେ ଯେଉଁ ମହମ ଥିଲା ସିଏ ମେଲ୍ଟ ହେଇଗଲା। ଓକେ, ତାପରେ କିନ୍ତୁ ବାହାରେ ଯେଉଁ ମାଟିର ଷ୍ଟ୍ରକ୍ଚର ଥିଲା ସେ ସେମିତି ଥିବ। ଏବେ ଭିତର ଜାଗା ଫମ୍ପା ହେଇଗଲା ପରେ ସେଠି ପୁଣି କ'ଣ କରାଯାଏ ନା ସେଇ ବ୍ରୋଞ୍ଜକୁ ସେଠି ଇନକ୍ଲୁଡ଼ କରାଯାଏ। ଓକେ, ତାପରେ ପୁଣି ମାଟିର ଲେପକୁ ଛଡ଼େଇ ଦିଆଯାଏ, ତ ସେ ଗୋଟେ ବ୍ରୋଞ୍ଜ ମୂର୍ତ୍ତି ହେଇଯାଏ। ତ ଏଇ ଟାଇପ୍ର ଏଇ ପ୍ରୋସେସଟାକୁ ଆମର ଲଷ୍ଟ ୱାକ୍ସ କାଷ୍ଟିଂ କୁହାଯାଏ। ଠିକ୍ ଅଛି। ଆଉ ତାହେଲେ ଆପଣ ପୁଣି କନଫ୍ୟୁଜ୍ ହେଉଥିବେ ୱେଲ୍ଡିଂ କ'ଣ। ୱେଲ୍ଡିଂ ଆକ୍ଚୁଆଲି କ'ଣ? ଆମର ଯେଉଁ ଆପଣ ଦେଖିଥିବେ ଯେଉଁ ସ୍ପାର୍କ ହୁଏ ଆମର ୱେଲ୍ଡିଂ ଦୋକାନ ଗୁଡ଼ାରେ, କେମିତି ସବୁ ମାନେ ନିଆଁ ଟାଇପ୍ର ବାହାରେ, ତ କୌଣସି ଗ୍ରିଲ୍ ବନେଇବା ଦୋକାନରେ, ଏଇଟା ହେଉଛି ଆମର ୱେଲ୍ଡିଂ ପ୍ରୋସେସ୍।
କାର୍ଭିଂ କ'ଣ ନା କାର୍ଭିଂ ହେଉଛି ଉଡ୍, ଷ୍ଟୋନ୍, ମେଟାଲ, ଲେଜର ଏସବୁକୁ ୟୁଜ୍ କରିକି କାର୍ଭିଂ କାମ କରାଯାଏ। ହାମରିଂ କ'ଣ ନା ହାମରିଂ ହେଉଛି ଗୋଟିଏ ମେଟାଲ ୱାର୍କିଂର ମେଥଡ଼, ଯାହାକୁ କି ସେପ୍ ଦେବା ପାଇଁ ରିପିଟେଡ଼ଲି ହିଟ୍ କରାଯାଏ। ହାମର ଦ୍ୱାରା ତାକୁ ବାଡ଼େଇ ବାଡ଼େଇକି ଗୋଟିଏ ସାଇଜ୍, ଗୋଟିଏ ସେପ୍ ଦିଆଯାଏ, ସେଟା ହେଉଛି ହାମରିଂ ପ୍ରୋସେସ୍। କିନ୍ତୁ ଆମର ଏଇଠି ଯେଉଁ ବ୍ରୋଞ୍ଜ ସ୍କଲ୍ପଚରକୁ ସାଧାରଣତଃ ବନେଇବା ପାଇଁ ଲଷ୍ଟ ୱାକ୍ସ କାଷ୍ଟିଂ ପ୍ରୋସେସ୍କୁ ୟୁଜ୍ କରାଯାଏ। Option C right answer. Okay, ଯିବା ଥାର୍ଡ଼ କ୍ୱେଶ୍ଚନକୁ। The art and architecture of the Indus Valley civilization are notable for which of the following? ତାହେଲେ ଆର୍ଟ ଆଣ୍ଡ ଆର୍କିଟେକ୍ଚର କେଉଁ ସମୟରେ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସମୟରେ ସେଇଟା କାହାର, ମାନେ ଗୋଟିଏ ଆମେ ଯଦି ଦେଖିବା ଏକ୍ଜାମ୍ପଲ୍, ବେଷ୍ଟ ଏକ୍ଜାମ୍ପଲ୍ କ'ଣ ହେବ? ସେତେବେଳେ କ'ଣ ୟୁଜ୍ କରାଯାଉଥିଲା? ଗ୍ରାଣ୍ଡ ଷ୍ଟୋନ୍ ଟେମ୍ପଲ୍। ସେତେବେଳେ ଷ୍ଟୋନ୍ର ଟେମ୍ପଲ୍, ମାଟିରେ ମାନେ ପଥରରେ ନିର୍ମିତ ହେଉଥିଲା କି ମନ୍ଦିର? Well planned cities and sophisticated pottery, ନା ସେତେବେଳକୁ ମାନେ ସିଟି ବା ଆମ ଯେଉଁ ଟାଉନକୁ ପୁରା ପ୍ଲାନିଂ ହିସାବରେ କରାଯାଉଥିଲା? Fresco painting in rock cut cave ନା ମନୁମେଣ୍ଟାଲ ଷ୍ଟାଚ୍ୟୁ ଅଫ୍ ରୁଲର୍ସ? ଏହାର ଠିକ୍ ଆନ୍ସର୍ ହେବ option B, well planned cities and sophisticated pottery. ଯଦି ଦେଖିବେ ଆପଣଙ୍କର ସେଇ ସମୟରେ ପଟେରୀ, ମାଟି ନିର୍ମିତ ପାତ୍ରର ବହୁଳ ଭାବରେ ବ୍ୟବହାର କରାଯାଉଥିଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସମୟରେ। ଏବଂ ସେତେବେଳେ ସିଟି ୱେଲ୍ ପ୍ଲାନ୍ଡ ଥିଲା ବୋଲି କେମିତି ଜାଣିବା ନା ସେତେବେଳେ ଆମେ ଗ୍ରେନେରୀ ପାଉଛେ କେଉଁଠୁ? ଆମର ଯେଉଁ କ'ଣ ଆମେ ମେସୋପୋଟାମିଆ ସିଭିଲାଇଜେସନ୍ ପଢ଼ିବା, ତାପରେ ଆମର ଯେଉଁ ରହିଛି ଗ୍ରେଟ୍ ଗ୍ରାନେରୀ ସେତେବେଳକୁ ଥିଲା। ଓକେ, ଗ୍ରେଟ୍ ବାଥ୍ ଥିଲା, ଡ୍ରେନେଜ୍ ସିଷ୍ଟମ୍ ପ୍ରପରଲି ସେତେବେଳେ ମାନେ କାମ କରୁଥିଲା, ରୋଡ଼ ସିଷ୍ଟମ୍ ଥିଲା। ତ ତେଣୁ ଜଣାପଡ଼ୁଛି ଯେ ସେତେବେଳେ ସିଟିଜ୍ର ପୁରା ଡେଭଲପମେଣ୍ଟ ହେଇଥିଲା। ଓକେ, ତାହେଲେ ଅପସନ୍ ବି ଆମର ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ଏଇଠି ଗୋଟିଏ ଜିନିଷ ଆପଣ, ଏଇଟା ତ ଷ୍ଟୋନ୍ ଟେମ୍ପଲ୍ ବୁଝିହେଲା, ଏଇଟା ରକ୍ କଟ୍ କେଭ୍ ମାନେ କ'ଣ? ପଥର ଗୁମ୍ଫାକୁ କାଟିକି ପେଣ୍ଟିଂ ବନଉଥିଲେ କି ସେଥିରେ? ନା ତାଠାରୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ଆମର ପ୍ଲାନ୍ଡ ସିଟିଜ୍। ଆଉ ଗୋଟେ ଜିନିଷ ହୁଏତ ଆପଣ କନଫ୍ୟୁଜ୍ ହେଉଥିବେ, ମନୁମେଣ୍ଟାଲ ଷ୍ଟାଚ୍ୟୁ ଅଫ୍ ରୁଲର୍ସ କ'ଣ? ଦେଖନ୍ତୁ, ସାଧାରଣତଃ ଆପଣ ଦେଖିବେ ରୁଲର୍ସ ମାନଙ୍କର ଷ୍ଟାଚ୍ୟୁ ବନାଯାଏ। ରୁଲର୍ସ ମାନେ ବା କୌଣସି ଗୋଟିଏ ମହାପୁରୁଷର ଷ୍ଟାଚ୍ୟୁ ଆପଣ ଦେଖିଥିବେ, ସେଟା କ'ଣ ହେଇଥାଏ ନା ତାର ସାଇଜ୍ଟା ନର୍ମାଲ ପର୍ସନଠୁ ବି ବହୁତ ଅଧିକ ଥାଏ, ତାକୁ ମନୁମେଣ୍ଟାଲ ଷ୍ଟାଚ୍ୟୁ କୁହାଯାଏ। ଆପଣ ଯଦି ଏକ୍ଜାମ୍ପଲ୍ ଚାହିଁବେ, ଆମର Statue of Liberty, Statue of Liberty ହେଉଛି ୟାର best example. Statue of Liberty ଯଦି ଦେଖିବେ, ସେ ଷ୍ଟାଚ୍ୟୁ ବହୁତ ବଡ଼, ନର୍ମାଲ ମଣିଷ ଅପେକ୍ଷା ସିଏ ହେଉଛି 305 ଫିଟ୍ ଏବଂ 1 ଇଞ୍ଚ। ଆମେ ଯଦି ଗ୍ରାଉଣ୍ଡରୁ ଟପ୍ ପର୍ଯ୍ୟନ୍ତ ଦେଖିବା, ସେ ମୂର୍ତ୍ତିଟି କେତେ ଲମ୍ବା, କେତେ ଉଚ୍ଚତା ନା 305 feet 1 inch ପର୍ଯ୍ୟନ୍ତ ତାର ହାଇଟ୍ ରହୁଛି, ଯଦି ଆମେ ପୁରା ଟପ୍ ଟୁ ଗ୍ରାଉଣ୍ଡ ପର୍ଯ୍ୟନ୍ତ ଦେଖିବା। କେବଳ ଯଦି ଗୋଟେ ମୂର୍ତ୍ତିର ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଦେଖିବା, ତାର ହେଉଛି 111 feet and 6 inch. Okay, ତ ଗୋଟେ ସାଧାରଣ ମଣିଷ 5 ଫୁଟ 6 ଫୁଟ ଭିତରେ ରହିଲା ବେଳେ ଗୋଟେ ମୂର୍ତ୍ତି କ'ଣ ହେଉଛି, ବହୁତ ବଡ଼, ବହୁତ ବିଶାଳ ବନା ହୁଏ, large in size than its actual figure. Okay, ଏବଂ କାହାର ହୁଏ ନା କୌଣସି ଗୋଟେ କମେମୋରେଟ୍ ପର୍ସନ୍ କିମ୍ବା କୌଣସି ଇଭେଣ୍ଟ ଆଇଡ଼ିଆ ସହିତ ସମ୍ପୃକ୍ତ ଥିବା ଜଣେ ମହାନ ବ୍ୟକ୍ତିଙ୍କର ବନାଯାଇଥାଏ। ଓକେ, ତାର ଭିତର ସାଇଡ଼୍ ଆମେ ଯଦି ଦେଖିବା, ଏଇ ଯେଉଁ ଆମର ଲିବର୍ଟି ରହିଛି, ୟାର ଭିତର ସାଇଡ଼୍ କପର ସିଟ୍ ଦ୍ୱାରା ବନା ହେଇଛି ଏବଂ ବାହାରେ ତାର ଫ୍ରେମ୍ ଦିଆହେଇଛି ଷ୍ଟିଲ୍ ଏବଂ କାଷ୍ଟିଂ ଆଇରନ୍ର। ଛାଡ଼ନ୍ତୁ, ଇଏ ତ ଗୋଟେ ଏକ୍ଜାମ୍ପଲ୍ ଥିଲା। ବୁଝି ହେଲା ଯେ ମନୁମେଣ୍ଟାଲ ଷ୍ଟାଚୁ କ'ଣ ନା ନର୍ମାଲ ରିଏଲ୍ ସାଇଜ୍ଠୁ ବହୁତ ବଡ଼ ମୂର୍ତ୍ତି ବନେଇବାଟା ହେଉଛି ମନୁମେଣ୍ଟାଲ ଷ୍ଟାଚୁ। ରୁଲର୍ସ ମାନଙ୍କର ସାଧାରଣତଃ ଆନ୍ସିଏଣ୍ଟ ଟାଇମ୍ରେ ବନା ହେଉଥିଲା। କିନ୍ତୁ ଆମର ଏଠି ଅପସନ୍ ବି ରାଇଟ୍ ଆନ୍ସର୍ ହେଇଯିବ, well planned cities and sophisticated pottery. ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର ଏଇଟା ଆପଣ ତାର ଆମର ଷ୍ଟାଚୁ ଅଫ୍ ଲିବର୍ଟି। ଓକେ, ତାପରେ ନେକ୍ସଟ ଯିବା 4 number question. Which of the following schools of art used white marble for its sculpture depicting themes from the life of Buddha and Jataka tales? ତାହେଲେ ଆମେ ଯେଉଁ ସ୍କୁଲ ଅଫ୍ ଥଟ୍ ପଢ଼ିଛେ, ସ୍କୁଲ ଅଫ୍ ଆର୍ଟ ପଢ଼ିଛେ, ତାହେଲେ କେଉଁ ସ୍କୁଲ ଅଫ୍ ଆର୍ଟରେ ହ୍ୱାଇଟ୍ ମାର୍ବଲକୁ ୟୁଜ୍ କରାଯାଉଥିଲା? ଓକେ, ହ୍ୱାଇଟ୍ ମାର୍ବଲ କ'ଣ ପାଇଁ ନା ମୂର୍ତ୍ତି ବନେଇବା ପାଇଁ, ତା ଯେଉଁଥିରେ କି ଆମେ ଯେଉଁ ବୁଦ୍ଧଙ୍କର ଲାଇଫ୍ ରହିଛି, ଷ୍ଟାଣ୍ଡିଂ ବୁଦ୍ଧଙ୍କର ମୂର୍ତ୍ତି ହେଲା, ସିଟିଂ ହେଲା ବା ତାଙ୍କର ଶୟନ ଶୋଇବା ମୁଦ୍ରାରେ ହେଲା, ଏସବୁ ସେଇ ସମୟରେ ବୁଦ୍ଧଙ୍କର ମୂର୍ତ୍ତି ବହୁଳ ଭାବରେ ବ୍ୟବହାର କରାଯାଉଥିଲା, ବନା ହେଉଥିଲା। ଓକେ, ଜାତକ ଟେଲ୍ସ କ'ଣ ନା ଜାତକ ଟେଲ୍ସ ହେଉଛି story about previous life of Buddha. ବୁଦ୍ଧଙ୍କର ପୂର୍ବ ଜନ୍ମ ବିଷୟରେ ଯେଉଁ ସବୁ ତଥ୍ୟ ସେଥିରୁ ମିଳେ। ଓକେ, ତାହେଲେ ୟାର ଅପସନ୍ ଆମେ ଯଦି ଦେଖିବା, ଗାନ୍ଧାର, ମଥୁରା, ଅମରାବତୀ ନା ସାରନାଥ? କେଉଁ ଆର୍ଟରେ ହ୍ୱାଇଟ୍ ମାର୍ବଲକୁ ୟୁଜ୍ କରାଯାଏ? ୟାର ଠିକ୍ ଆନ୍ସର୍ ହେଇଯିବ option C, Amaravati. Amaravati school of ଆର୍ଟରେ white ମାର୍ବଲର ୟୁଜ୍ କରାଯାଏ। ତାହେଲେ ଆପଣଙ୍କ ମନରେ ଏବେ କ୍ୱେଶ୍ଚନ୍ ଆସୁଥିବ, ଏଇ ସବୁ ଗାନ୍ଧାର, ମଥୁରା ଏବଂ ସାରନାଥ ଆର୍ଟରେ ତାହେଲେ କେଉଁ ସବୁ ଯେଉଁ ମାର୍ବଲ ମାନେ ବା କେଉଁ ସବୁ ଜିନିଷର ବ୍ୟବହାର କରାହେଇଥାଏ? ଓକେ, ତାହେଲେ ଆମେ ଅଲରେଡ଼ି ଯଦିଓ ପଢ଼ି ସାରିଛେ, ତଥାପି ଆଉ ଟିକେ ଆପଣଙ୍କୁ କହିଦେବି। ଆମର ଗାନ୍ଧାର ସ୍କୁଲ ଅଫ୍ ଆର୍ଟରେ ୟୁଜ୍ କରାଯାଏ ସାଧାରଣତଃ sandstone, okay, grey sandstone। Grey ସ୍ୟାଣ୍ଡଷ୍ଟୋନ୍ର ବହୁଳ ଭାବରେ ୟୁଜ୍ କରାଯାଏ ଗାନ୍ଧାର ସ୍କୁଲ ଅଫ୍ ଆର୍ଟ। ଓକେ, ଆଉ ଗୋଟେ ହେଉଛି ଆମର ଚିଷ୍ଟ, ଯେଉଁଟାକି ଗ୍ରେ କଲର୍ର ଚିଷ୍ଟ, CHIST। ୟାର ଏଇଟା ହେଉଛି ଆମର SCHIST, ୟାକୁ ୟୁଜ୍ ମଧ୍ୟ କରାଯାଏ। ସେମିତି ମଥୁରା ସ୍କୁଲ ଅଫ୍ ଆର୍ଟ ଯଦି ଦେଖିବେ, ଏଥିରେ ଆମର ସ୍ପଟେଡ୍ ସ୍ୟାଣ୍ଡଷ୍ଟୋନ୍ର ୟୁଜ୍ କରାଯାଇଥାଏ, ସ୍ପଟେଡ୍ ସ୍ୟାଣ୍ଡଷ୍ଟୋନ୍ର ୟୁଜ୍ କରାଯାଏ। ଓକେ, ଆଉ ଯଦି ଆମେ ସାରନାଥର ଦେଖିବା, ସାରନାଥ ଆର୍ଟରେ କ'ଣ ହୁଏ ନା ଆମର କ୍ରିମ୍ କଲର୍ର ସ୍ୟାଣ୍ଡଷ୍ଟୋନ୍ ୟୁଜ୍ କରାଯାଏ, କ୍ରିମ୍ କଲର୍ର ସ୍ୟାଣ୍ଡଷ୍ଟୋନ୍। ତାହେଲେ ଇଏ ସବୁ ସ୍ୟାଣ୍ଡଷ୍ଟୋନ୍ ୟୁଜ୍ କରାଯାଏ ଏବଂ ଡିଫରେଣ୍ଟ କଲର୍। ଏଇଟା ଯଦି ଦେଖିବା ଗ୍ରେ କଲର୍, ଇଏ spotted sandstone and cream colour sandstone। କେବଳ ଯେଉଁଟା ଆମର ଅମରାବତୀ ସ୍କୁଲ ଅଫ୍ ଆର୍ଟ ଅଛି, ସେଥିରେ ହ୍ୱାଇଟ୍ ମାର୍ବଲର ୟୁଜ୍ କରାଯାଏ। ଓକେ, 4 ନମ୍ବର କ୍ୱେଶ୍ଚନ୍ କ୍ଲିୟର। ଦେନ୍ 5 number question, during the reign of which dynasty did the Gandhara and Mathura schools of art flourish? ତାହେଲେ କେଉଁ ଡାଇନାଷ୍ଟି ସମୟରେ ଗାନ୍ଧାର ଏବଂ ମଥୁରା ସ୍କୁଲ ଅଫ୍ ଆର୍ଟର କ'ଣ ବ୍ୟବହାର ହେଇଥିଲା? ଗୁପ୍ତ, ମୌର୍ଯ୍ୟ, ସାତବାହନ ନା କୁଷାଣ? ଏ ଆନ୍ସର୍ ଆମେ ଅଲରେଡ଼ି କ୍ୱେଶ୍ଚିନ୍ କରିସାରିଛେ। ଅପସନ୍ ଡି ଆମର ରାଇଟ୍ ଆନ୍ସର୍ ହେଇଯିବ। କୁଷାଣଙ୍କ ଟାଇମ୍ରେ କ'ଣ ହେଇଥିଲା? ଗାନ୍ଧାର ଏବଂ ମଥୁରା କଳାର ଡେଭଲପମେଣ୍ଟ ହେଇଥିଲା। ତାହେଲେ ଏବେ ଆପଣ କହିବେ ଯେ ଗୁପ୍ତଙ୍କ ସମୟରେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଗୁପ୍ତଙ୍କ ସମୟରେ କେଉଁ ଆର୍ଟ ହେଇଥିଲା ନା ଗୁପ୍ତଙ୍କ ସମୟରେ ଇମ୍ପୋର୍ଟାଣ୍ଟ ଜିନିଷ ଆମର ହେଉଛି ସାରନାଥ ସ୍କୁଲ। ସେତେବେଳକୁ କ'ଣ ହେଇଥିଲା? ଏଇଟା ଯେମିତି ଆମର ମଥୁରା School of Art and Gandhara School of Art, ଗୁପ୍ତଙ୍କ ଟାଇମ୍ରେ ଆମର ହେଇଥିଲା ସାରନାଥ School of Art. Okay, Sarnath School of Art. ତାପରେ ମୌର୍ଯ୍ୟ ସମୟରେ ତାହେଲେ କ'ଣ ହେଇଥିଲା ନା ମୌର୍ଯ୍ୟଙ୍କ ଟାଇମ୍ ପିରିୟଡ଼ରେ ସେମିତି କୌଣସି ସ୍ପେସିଫିକ୍ ଆମର ସ୍କୁଲ ଅଫ୍ ଆର୍ଟ ହେଇନଥିଲା ମୌର୍ଯ୍ୟଙ୍କ ଟାଇମ୍ ପିରିୟଡ଼ରେ। ସାତବାହନଙ୍କ ସମୟରେ କ'ଣ ହେଇଥିଲା ନା ଅମରାବତୀ School of Art, Amaravati School of Art, ଯେଉଁଟାକି ଏଇଟା ଏଇ ଅପସନ୍ ଆମର ଥିଲା ଅମରାବତୀ ସ୍କୁଲ ଅଫ୍ ଆର୍ଟ, ଯେଉଁଥିରେ କି ହ୍ୱାଇଟ୍ ମାର୍ବଲର ୟୁଜ୍ କରାଯାଉଥିଲା, ସେଟା ସାତବାହନଙ୍କ ଟାଇମ୍ରେ ହେଇଥିଲା। ଏବଂ କୁଷାଣ ସମୟରେ ଆମେ ଏବେ ପଢ଼ୁଛେ ଗାନ୍ଧାର and Mathura School of Art ହେଇଥିଲା। ଓକେ, ତାହେଲେ ଜାଣିପାରୁଛନ୍ତି ଆମେ କେବଳ ଆନ୍ସାର ଉପରେ ଫୋକସ୍ କରୁନାହୁଁ, ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟକୁ ଆମେ ଡିସ୍କସନ୍ କରୁଛୁ। ତେଣୁ ଗୋଟିଏ କ୍ୱେଶ୍ଚନରେ ଆମର ଚାରୋଟି କ୍ୱେଶ୍ଚନ୍ ଇନଭଲ୍ଭ ଅଛି ବୋଲି ଆପଣ ଭାବି ନିଅନ୍ତୁ। ଯିବା ଏବେ 6 ନମ୍ବର କ୍ୱେଶ୍ଚନକୁ। The standing Buddha of Saraswati, Shravasti, okay, the standing Buddha of Shravasti, Sarnath and Kaushambi. ତାହେଲେ ଏଇସବୁ ଏରିଆରେ ଶ୍ରାବସ୍ତି, ସାରନାଥ ଏବଂ କୌଶମ୍ବୀରେ ବୁଦ୍ଧଙ୍କର ଷ୍ଟାଣ୍ଡିଂ ମୂର୍ତ୍ତି ଯେଉଁ ଅଛି, ସେଇଟା କେଉଁ ସ୍କୁଲ ଅଫ୍ ଆର୍ଟର? ଗାନ୍ଧାର, ମଥୁରା, ଅମରାବତୀ ନା? ଆଚ୍ଛା, ଅମରାବତୀ ରିପିଟ୍ ହେଇଗଲା। ଓକେ, ୟାର ଠିକ୍ ଆନ୍ସର୍ କ'ଣ ହେବ? Option B, Mathura School of Art ଆମର ବିଲଙ୍ଗ ଟୁ the ଯେଉଁ ଷ୍ଟାଣ୍ଡିଂ ବୁଦ୍ଧ, ଯେଉଁଟାକି କେଉଁଠି ଦେଖାଯାଏ? ଶ୍ରାବସ୍ତି, ସାରନାଥ ଆଣ୍ଡ କୌଶମ୍ବୀ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 7 number question. The Dashavatara Temple of Deogarh, ଦେବଗଡ଼ରେ ଯେଉଁ ଦଶବତାର ଟେମ୍ପଲ ଅଛି, ଯେଉଁଟାକି ଗୋଟିଏ ବିଷ୍ଣୁ ମନ୍ଦିର, is an example of which art, is an example of art from which period? ଆଚ୍ଛା, ସେ କେଉଁ ସମୟର, କେଉଁଟା ଦଶବତାର ଟେମ୍ପଲ ଅଫ୍ ଦେବଗଡ଼ କାହା ସମୟରେ, କେଉଁ ଡାଇନାଷ୍ଟିରେ ସେଟା ହେଇଥିଲା? ମୌର୍ଯ୍ୟନ ଡାଇନାଷ୍ଟି, ଗୁପ୍ତ ଡାଇନାଷ୍ଟି, କୁଷାଣ ଡାଇନାଷ୍ଟି ନା ମୁଗଲ ଡାଇନାଷ୍ଟି? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ବି, ଗୁପ୍ତ ଡାଇନାଷ୍ଟି ଟାଇମ୍ରେ ଦଶବତାର ଟେମ୍ପଲ ଦେବଗଡ଼ ଗୋଟିଏ ପ୍ରସିଦ୍ଧ ବିଷ୍ଣୁ ମନ୍ଦିର ସେତେବେଳେ ନିର୍ମାଣ କରାଯାଇଥିଲା। ଓକେ, ଏବେ ଯିବା 8 number question. Which of the following was a prominent Buddhist center under the Mahasanghikas? Okay, ଏମାନଙ୍କ ଭିତରୁ କେଉଁଟା ଗୋଟିଏ ବୁଦ୍ଧିଷ୍ଟ ସେଣ୍ଟର ଥିଲା ସେଇ ସମୟରେ ଅଣ୍ଡର ଦ ମହାସଂଗିକାସ? ଆଚ୍ଛା, ଏଇଟା ଗୋଟେ ନୂଆ ଟର୍ମ ଲାଗୁଛି। ତାହେଲେ ଏଇ ମହାସଂଗିକାସ କ'ଣ? ମହାସଂଗିକାସର ଅର୍ଥ ହେଉଛି ଗ୍ରେଟ୍ ଆସେମ୍ବଲି।
ଆସେମ୍ବଲିର ଅର୍ଥ କ'ଣ? ଆପଣ ଦେଖିଥିବେ ଆମର ସ୍କୁଲରେ ଆସେମ୍ବଲି ହୁଏ, ମାନେ କ'ଣ? ପ୍ରେୟାର କ୍ଲାସ୍ ହୁଏ, ଯେଉଁଠିକି ସମସ୍ତେ ଏକାଠି ହୁଅନ୍ତି। ତ ସେଇଭଳି ବୁଦ୍ଧିଷ୍ଟ ସେଣ୍ଟର ଅଫ୍ ଯେଉଁ ମହାସଂଗିକାସ, ମାନେ ବୌଦ୍ଧ ଧର୍ମର ଯେଉଁମାନେ ବ୍ୟକ୍ତି, ସେମାନେ ଯାଇକି ସେଠି କ'ଣ କରନ୍ତି? ତାଙ୍କର ଗୋଟେ ମିଟିଂ ଟାଇପ୍ର ଆୟୋଜନ ହୁଏ, ଆସେମ୍ବଲି ହୁଏ, ତାକୁ ମହାସଂଗିକାସ କୁହାଯାଏ। ଓକେ, ତାହେଲେ କେଉଁଟା ଗୋଟିଏ ପ୍ରୋମିନେଣ୍ଟ ସେଣ୍ଟର ଥିଲା, ବୁଦ୍ଧିଷ୍ଟ ସେଣ୍ଟର ଥିଲା ସେଇ ସମୟରେ? ଗାନ୍ଧାର, କଳିଙ୍ଗ, ଧନ୍ୟକାତକ ନା ମଗଧ? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ସି, ଧନ୍ୟକାତକ। ଓକେ, ତାହେଲେ ଏବେ ପୁଣି ଆପଣ ଡାଉଟ୍ରେ ପଡ଼ୁଥିବେ ଯେ ଏ ଧନ୍ୟକାତକ ଜାଗା ପୁଣି କ'ଣ? ମାନେ ଆମେ ଗାନ୍ଧାର ଶୁଣିଛେ, କଳିଙ୍ଗ ଶୁଣିଛେ, ମଗଧ ଶୁଣିଛେ। ଓକେ, ପ୍ରୋମିନେଣ୍ଟ ବୁଦ୍ଧିଷ୍ଟ ସେଣ୍ଟର, ତାହେଲେ ଏଇଟା ହେଉଛି actually capital of Satavahana dynasty. Okay, ଆମର ଯେଉଁ ସାତବାହନ ଡାଇନାଷ୍ଟି ଥିଲେ, ତାଙ୍କର ଧନ୍ୟକାତକ କ'ଣ ନା ଯେଉଁ ସାତବାହନ ଡାଇନାଷ୍ଟି ଥିଲେ, ହାତରେ ଲେଖିବା କାରଣରୁ ହ୍ୟାଣ୍ଡରାଇଟିଂ ଭଲ ହେଉନାହିଁ। ସାତବାହନ ଡାଇନାଷ୍ଟିଙ୍କ ସମୟରେ ତାଙ୍କର କ୍ୟାପିଟାଲ ଥିଲା ଧନ୍ୟକାତକ। ଓକେ, ତାହେଲେ ଏଇ ଯେଉଁ କ୍ୟାପିଟାଲ ରହିଲା, ଆକ୍ଚୁଆଲି ତାର ଆନ୍ସିଏଣ୍ଟ ନେମ୍ ଯଦି ଆମେ ଦେଖିବା, ସେଇଟା ହେଉଛି ଅମରାବତୀ। ତାର ପୁରୁଣା ନାଁ, ଆନ୍ସିଏଣ୍ଟ ନାଁ ହେଉଛି ଅମରାବତୀ। ଓକେ, ତାହେଲେ କନଫ୍ୟୁଜ୍ ହେବେନି, ଅମରାବତୀ ଯେଉଁଟା, ସରି, ଅମରାବତୀ ଯେଉଁଟା, ଧନ୍ୟକାତକ ହେଉଛି ସେଇଟା, ଯେଉଁଟାକି ସାତବାହନମାନଙ୍କର ଥିଲା କ୍ୟାପିଟାଲ। ଓକେ, ତାହେଲେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। Which of the following styles of temple architecture is associated with the land between Himalayas and the Vindhyas? ଆମେ ଯଦି ଦେଖିବା ବିନ୍ଧ୍ୟ ମାଉଣ୍ଟେନ୍, ବିନ୍ଧ୍ୟ ଆଣ୍ଡ ସାତପୁରା ଆମର ୱେଷ୍ଟର୍ଣ୍ଣ ସେଣ୍ଟ୍ରାଲ ସାଇଡ଼୍ରେ ଇଣ୍ଡିଆର ଦେଖିବାକୁ ମିଳେ ଏବଂ ଇଣ୍ଡିଆର ନର୍ଦର୍ନ ସାଇଡ଼୍ରେ ଆମେ ହିମାଲୟନ ମାଉଣ୍ଟେନ୍ ଦେଖୁ। ତାହେଲେ ଏଇ ଭିତରେ କେଉଁ ଷ୍ଟାଇଲର ଟେମ୍ପୁଲ ଅଫ୍ ଆର୍କିଟେକ୍ଚର ଆମେ ଦେଖିବାକୁ ପାଇବା ସେ ଲ୍ୟାଣ୍ଡ ବାଉଣ୍ଡ୍ରିରେ? Dravid style of architecture, Vesara style of architecture, Nagara style of architecture ନା ଚାଲୁକ୍ୟ ଷ୍ଟାଇଲ୍ ଅଫ୍ ଆର୍କିଟେକ୍ଚର? ଏହାର ଠିକ୍ ଆନ୍ସର୍ ହେବ option C, Nagara style of architecture. Okay, ଏତିକି କହିଲେ ଆପଣ ଘୋଷିକି ମନେ ରଖିଦେବେ ଯେ ହିମାଳୟ, ବିନ୍ଧ୍ୟ ଭିତରେ ଏଇ ଆର୍କିଟେକ୍ଚର ଦେଖିବାକୁ ମିଳେ। କିନ୍ତୁ ଆକ୍ଚୁଆଲି ନାଗରା ଷ୍ଟାଇଲଟା କ'ଣ, ତାକୁ ପୁଣି ଟିକେ ଜାଣିବା। ତା ସହିତ ଏ ଦ୍ରାବିଡ଼, ବେସର, ଚାଲୁକ୍ୟ ସବୁ ଷ୍ଟାଇଲ ଜାଣିବା। ଚାଲନ୍ତୁ ଦେଖିବା ନେକ୍ସଟ ସ୍ଲାଇଡ଼ରେ। ଦେଖନ୍ତୁ, ଫାର୍ଷ୍ଟ ଯେଉଁଟା ଟେମ୍ପଲଟା, ଏଇଟା ହେଉଛି ଆମର ଏଇ ଟାଇପ୍ର ମନ୍ଦିରଟା ହେଉଛି ନାଗରା ଷ୍ଟାଇଲ। ଦ୍ରାବିଡ଼ ଷ୍ଟାଇଲଟା ଦେଖନ୍ତୁ, ଏଇପରିକା ମନ୍ଦିର ଯେଉଁଟାକି ଆମେ ସାଉଥ ଇଣ୍ଡିଆକୁ ଗଲେ ଦେଖିବାକୁ ପାଉ, ଆନ୍ଧ୍ରା ସାଇଡ଼ରେ। ତାଙ୍କ ମନ୍ଦିର ଉପରଟା ଏମିତି ପଏଣ୍ଟେଡ଼ ନଥାଏ। ଓକେ, ଆଉ ଏଇଟା ହେଉଛି ଆମର ବେସର ଷ୍ଟାଇଲ ଅଫ୍ ଟେମ୍ପଲ। ଓକେ, ତାହେଲେ ଏଗୁଡ଼ା ହେଉଛି ଆମର ନର୍ଦର୍ନ ଇଣ୍ଡିଆର ଟେମ୍ପଲ ଏଇପରିକା ହେଇଥାଏ। ଯେମିତିକି ଆମର ଜଗନ୍ନାଥ ମନ୍ଦିର ଆମେ ଯାଉଛେ, ଏଇ ଟାଇପ୍ର ଆମେ ମଣ୍ଡପ ରହୁଛି, ଗର୍ଭଗୃହ ରହୁଛି। ଓକେ, ତାପରେ ଡେଟି ରହୁଛନ୍ତି ସବୁଠୁ ଲାଷ୍ଟ ବାଲା ମନ୍ଦିରରେ, ଯେଉଁଟା ସବୁଠୁ ହାଇଟ୍ ଥାଏ। ଏଇଟା ହେଉଛି ସାଉଥର ଏମିତି ମନ୍ଦିର ଷ୍ଟାଇଲ ହେଇଥାଏ। ଓକେ, ତାହେଲେ ମନେ ରଖିବେ, which among the following temple architecture associated with land between Himalaya and Vindhya? ସେଟା ହେଉଛି ନାଗରା ଷ୍ଟାଇଲ। ତାପରେ ଯିବା 10, ନେକ୍ସଟ କ୍ୱେଶ୍ଚନ୍, 10 number question. The foundations of Indian art can be traced back to the, ତାହେଲେ ଆମର ଯେଉଁ ଇଣ୍ଡିଆନ୍ ଆର୍ଟ, ଯେମିତି ଆମର ଇଣ୍ଡିଆର ଆର୍ଟର ଷ୍ଟାଇଲର ଫାଉଣ୍ଡେସନଟା କେଉଁଠୁ ଆସିଲା? ଓକେ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରୁ, ବେଦିକ ପିରିୟଡ଼ରୁ, ମୌରିୟନ ପିରିୟଡ଼ ନା ଗୁପ୍ତ ପିରିୟଡ଼? ଏହାର ଠିକ୍ ଆନ୍ସର ହେବ ଅପସନ୍ ଏ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରୁ। ନେକ୍ସଟ ଆମେ ଯିବା 11 ନମ୍ବର କ୍ୱେଶ୍ଚନ୍। ଓକେ, 11 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? The site of Arikamedu located near Pondicherry, ତାହେଲେ ଆରିକାମେଡୁ ଯେଉଁଟାକି ପଣ୍ଡିଚେରୀର ନିକଟରେ ଅବସ୍ଥିତ, provides evidence for which type of ancient trade? ତାହେଲେ ଏଇଟା କେଉଁ ଟାଇପ୍ର ଆନ୍ସିଏଣ୍ଟ ଟ୍ରେଡ୍ର ଗୋଟିଏ site? Trade with China, China ସହିତ ଟ୍ରେଡ୍ କରାଯାଉଥିଲା କି ଆରିକାମେଡୁରୁ? Trade with Roman Empire, trade with South East Asia ନା ଇଣ୍ଟରନାଲ ଟ୍ରେଡ୍? ଏହାର ଠିକ୍ ଆନ୍ସର୍ ହେବ option B, trade with Roman Empire. Okay, ତାପରେ ଯିବା ଏବେ 12 ନମ୍ବର କ୍ୱେଶ୍ଚନ୍ ଦେଖିବା। 12 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା, which one is not the work of Kalidas? ଏମାନଙ୍କ ଭିତରୁ କେଉଁଟା କାଳିଦାସଙ୍କ ଦ୍ୱାରା ଲେଖାଯାଇ ନାହିଁ? ଆମେ ପଢ଼ୁଛେ ନା, ଆମର ଲିଟରେଚର ଆଣ୍ଡ ସାଇନ୍ସ ପଢ଼ୁଛେ, ଅର୍ଥାତ୍ କିଏ କେଉଁ ବୁକ୍ ଲେଖିଥିଲେ ଏଠି ଆମର ଇମ୍ପୋର୍ଟାଣ୍ଟ ହେଇଯାଉଛି। ତା ପୂର୍ବରୁ ଆମେ କିଛି ଆର୍ଟ ଆର୍କିଟେକ୍ଚରର କ୍ୱେଶ୍ଚନକୁ ଇନକ୍ଲୁଡ଼ କରିଥିଲେ। ଏବେ ଦେଖିବା କାଳିଦାସଙ୍କ ଦ୍ୱାରା କେଉଁଟା ଲେଖାଯାଇ ନାହିଁ।
ଅଭିଜ୍ଞାନ ଶକୁନ୍ତଳମ, ମାଲବିକାଗ୍ନିମିତ୍ରମ, ବିକ୍ରମ ଅବର୍ଷ୍ୟମ ନା କିରାତାର୍ଜୁନୀୟମ? ୟାର ଠିକ୍ ଆନ୍ସର୍ ହେବ ଅପସନ୍ ଡି, କିରାତାର୍ଜୁନୀୟମ ଲେଖାଯାଇ ନାହିଁ କାଳିଦାସଙ୍କ ଦ୍ୱାରା। ଅଭିଜ୍ଞାନ ଶକୁନ୍ତଳମ ଲେଖିଛନ୍ତି କାଳିଦାସ, ମାଳବିକାଗ୍ନିମିତ୍ରମ ବି ସେ ଲେଖିଛନ୍ତି, ବିକ୍ରମ ବର୍ଷ୍ୟମ ମଧ୍ୟ ଲେଖିଛନ୍ତି। ଓକେ, ତାହେଲେ ମନେ ରଖିବେ, କିରାତାର୍ଜୁନୀୟମକୁ କାଳିଦାସ ଲେଖିନାହାନ୍ତି। ତାହେଲେ ପୁଣି କ୍ୱେଶ୍ଚେନ୍ ଆମର ମନକୁ ଆସିବ, ତାହେଲେ ୟାକୁ ଲେଖିଛନ୍ତି କିଏ? ଯଦି କାଳିଦାସ ଲେଖିନାହାନ୍ତି, ତାହେଲେ କିଏ ଲେଖିଛନ୍ତି କିରାତାର୍ଜୁନୀୟମକୁ? ସିଏ ଲେଖିଛନ୍ତି, ସିଏ ହେଉଛନ୍ତି ଭାରବୀ, Bharavi, ଭାରବୀଙ୍କ ଦ୍ୱାରା ଲେଖା ହେଇଛି କିରାତାର୍ଜୁନୀୟମ। ଏବେ ଯିବା 13 number question. Who was the author of Panchatantra? Panchatantra ଦେଖିବେ, ଯେଉଁ ଆନିମଲ ମାନଙ୍କୁ ନେଇକି ବହୁତ ସାରା ଷ୍ଟୋରି, ଯେଉଁଥିରୁ କି କିଛି ଶିଖିବାକୁ ମିଳେ ପିଲାଙ୍କ ପାଇଁ। ତାହେଲେ ଏଇ ପଞ୍ଚତନ୍ତ୍ରର ରାଇଟର କିଏ? ବିଶାଖା ଦତ୍ତ, ଦାଣ୍ଡି, ଶୂଦ୍ରକ ନା ବିଷ୍ଣୁ ଶର୍ମା? ଏହାର ଠିକ୍ ଆନ୍ସର ହେବ ଅପସନ୍ ଡି, ବିଷ୍ଣୁ ଶର୍ମା ଲେଖିଛନ୍ତି ପଞ୍ଚତନ୍ତ୍ର। ତାହେଲେ ଆମେ ଅଲଗା ଅପସନ୍କୁ ମଧ୍ୟ ଟିକେ ଟଚ୍ କରିଯିବା। ତାହେଲେ ବିଶାଖା ଦତ୍ତ କ'ଣ ଲେଖିଛନ୍ତି? ଏମାନଙ୍କ ଭିତରୁ ସବୁ ରାଇଟର ବହୁତ କିଛି ଲେଖିଥିବେ, କିନ୍ତୁ ତାଙ୍କର ବିଶାଖା ଦତ୍ତଙ୍କର ଯଦି ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଜିନିଷ, ସିଏ ଲେଖିଛନ୍ତି ମୁଦ୍ରା ରାକ୍ଷସ। ଓକେ, ମୁଦ୍ରା ରାକ୍ଷସ ଲେଖିଛନ୍ତି ବିଶାଖା ଦତ୍ତ। ଓକେ, ଦାଣ୍ଡି କ'ଣ ଲେଖିଛନ୍ତି? ସିଏ ଲେଖିଛନ୍ତି କାବ୍ୟାଦର୍ଶ। ଦାଣ୍ଡି ଲେଖିଛନ୍ତି କାବ୍ୟାଦର୍ଶ। ସେମିତି ଶୂଦ୍ରକ କ'ଣ ଲେଖିଛନ୍ତି? ଇଏ ଲେଖିଛନ୍ତି ମୃଚ୍ଛକଟିକମ। ଇଏ ଲେଖିଛନ୍ତି ମୃଚ୍ଛକଟିକମ। ୟାକୁ ସବୁ ଆମେ ଥିଓରି କ୍ଲାସ୍ରେ ଅଲରେଡ଼ି ପଢ଼ି ସାରିଛେ, କିନ୍ତୁ କୋଶ୍ଚିନ୍ ସହିତ ଗୋଟିଏ ଗୋଟିଏ ତାଙ୍କର ଇମ୍ପୋର୍ଟାଣ୍ଟ ରାଇଟ୍କୁ ମୁଁ ଲେଖିଦେଲି। ଓକେ, ତାହେଲେ ବିଷ୍ଣୁ ଶର୍ମା ଆମର ଲେଖିଛନ୍ତି ପଞ୍ଚତନ୍ତ୍ର। ଯିବା ନେକ୍ସଟ କ୍ୱେଶ୍ଚନ୍କୁ, 14 number question. Which of the following is not the work of Aryabhata? କୋଉଟା ଆର୍ଯ୍ୟଭଟ୍ଟଙ୍କର କାର୍ଯ୍ୟ ନୁହେଁ, କୀର୍ତ୍ତି ନୁହେଁ ବା କୋଉଟା ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଲେଖାଯାଇ ନାହିଁ? ଦଶ ଗୀତିକା ସୂତ୍ର ସିଦ୍ଧାନ୍ତ, ପଞ୍ଚ ସିଦ୍ଧାନ୍ତିକା, ଆର୍ଯ୍ୟଭଟ୍ଟିୟମ ନା ସୂର୍ଯ୍ୟ ସିଦ୍ଧାନ୍ତ? ଏମାନଙ୍କ ଭିତରୁ ଆମେ ଯଦି ଦେଖିବା, ଏମାନଙ୍କ ଭିତରୁ ସବୁ ଯାକ ତିନୋଟି ସିଏ ଲେଖିଛନ୍ତି, କେବଳ ପଞ୍ଚ ସିଦ୍ଧାନ୍ତିକାକୁ ଆର୍ଯ୍ୟଭଟ୍ଟ ଲେଖି ନାହାନ୍ତି। ଓକେ, ଅପସନ୍ ବି ଆମର ହେଇଯିବ ରାଇଟ୍ ଆନ୍ସର୍। ପଞ୍ଚ ସିଦ୍ଧାନ୍ତିକାକୁ ସିଏ ଆର୍ଯ୍ୟଭଟ୍ଟ ଲେଖିନାହାନ୍ତି। ଆର୍ଯ୍ୟଭଟ୍ଟ ଦଶ ଗୀତିକା ସୂତ୍ର ଲେଖିଛନ୍ତି, ଆର୍ଯ୍ୟଭଟ୍ଟିୟମ ମଧ୍ୟ ଲେଖିଛନ୍ତି, ଆର୍ଯ୍ୟ ସିଦ୍ଧାନ୍ତ ମଧ୍ୟ ଲେଖିଛନ୍ତି। ତାହେଲେ ଏବେ କ୍ୱେଶ୍ଚନ୍ ଆସେ ଯେ ପଞ୍ଚ ସିଦ୍ଧାନ୍ତିକାକୁ ତାହେଲେ କିଏ ଲେଖିଛନ୍ତି? ନା ତାକୁ ବରାହ ମିହିର ଲେଖିଛନ୍ତି। ଓକେ, ବରାହ ମିହିରଙ୍କ ଦ୍ୱାରା ଲେଖାଯାଇଛି ପଞ୍ଚ ସିଦ୍ଧାନ୍ତିକା। ଠିକ୍ ଅଛି, ଏବେ ଯିବା 16 number question. Which of the following was not the work of Varaha Mihira? ତାହେଲେ କେଉଁଟା ବରାହ ମିହିରଙ୍କର କାର୍ଯ୍ୟ ନୁହେଁ? ଆମେ ତ ଏବେ ଏବେ ଦେଖିଲେ ପଞ୍ଚ ସିଦ୍ଧାନ୍ତିକା ହେଉଛି ବରାହ ମିହିରଙ୍କର ଗୋଟିଏ କାର୍ଯ୍ୟ, ସେ ଲେଖିଛନ୍ତି। ତାହେଲେ ଅପସନ୍ ଡି ତ ମାନେ ଠିକ୍ ଅଛି। ସିଏ କେଉଁଟା ନୁହେଁ ବୋଲି ପଚାରିଛି। ଓକେ, ବୃହତ୍ ଜାତକ, ଲଘୁ ଜାତକ ନା ଦଶ ଗୀତିକା ସୂତ୍ର? ଆପଣ ଦେଖିପାରୁଥିବେ, ଦଶ ଗୀତିକା ସୂତ୍ର ଆମେ ଏଠି ଦେଖିଲେ, ଦଶ ଗୀତିକା ସୂତ୍ରକୁ ଆର୍ଯ୍ୟଭଟ୍ଟ ଲେଖିଛନ୍ତି। ତେଣୁ ବରାହ ମିହିର ଲେଖି ନାହାନ୍ତି କହିଲେ ଆମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଦଶ ଗୀତିକା ସୂତ୍ରକୁ ବରାହ ମିହିର ଲେଖି ନାହାନ୍ତି, ତେଣୁ ଅପସନ୍ ସି ରାଇଟ୍ ଆନ୍ସର୍। ଏବେ ଯିବା 16 number question. Who wrote Romaka Siddhanta? ରୋମାକା ସିଦ୍ଧାନ୍ତ କିଏ ଲେଖିଛନ୍ତି? ବରାହ ମିହିର, ଆର୍ଯ୍ୟଭଟ୍ଟ, ବ୍ରହ୍ମଗୁପ୍ତ ନା ଲତା ଦେବ? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ଏ। ଅପସନ୍ ଏ, ବରାହ ମିହିର ଲେଖିଛନ୍ତି ରୋମାକା ସିଦ୍ଧାନ୍ତ। ତାହେଲେ ଆଉ ଗୋଟେ ଜିନିଷ, ବରାହ ମିହିର ଆଉ କ'ଣ କ'ଣ ଲେଖିଛନ୍ତି ଜାଣିଛନ୍ତି? ବରାହ ମିହିର ଲେଖିଛନ୍ତି ବୃହତ୍ ଜାତକ, ସିଏ ମଧ୍ୟ ଲେଖିଛନ୍ତି ଆମର ପଞ୍ଚ ସିଦ୍ଧାନ୍ତିକା। ସେମିତି ଆମେ ଦେଖିବା ଆର୍ଯ୍ୟଭଟ୍ଟଙ୍କର ଫେମସ୍ ରାଇଟ୍ କ'ଣ ନା ଆର୍ଯ୍ୟଭଟ୍ଟିୟମ। ଆର୍ଯ୍ୟଭଟ୍ଟ କ'ଣ ଲେଖିଛନ୍ତି? ଆର୍ଯ୍ୟଭଟ୍ଟିୟମ, ଆର୍ଯ୍ୟଭଟ୍ଟିୟମ। ସେମିତି ବ୍ରହ୍ମଗୁପ୍ତ କ'ଣ ଲେଖିଛନ୍ତି? ବ୍ରହ୍ମଫୁଟ ସିଦ୍ଧାନ୍ତ। ଓକେ, ବ୍ରହ୍ମଫୁଟ ସିଦ୍ଧାନ୍ତ ସିଏ ଲେଖିଛନ୍ତି। ସେମିତି ଆଉ ଗୋଟେ ମାନେ ଲତା ଦେବଙ୍କର ଯଦି ଆମେ ଦେଖିବା, ଲତା ଦେବ ଲେଖିଛନ୍ତି ସୂର୍ଯ୍ୟ ସିଦ୍ଧାନ୍ତ। ଲତା ଦେବ କ'ଣ ଲେଖିଛନ୍ତି? ସୂର୍ଯ୍ୟ ସିଦ୍ଧାନ୍ତ, ସୂର୍ଯ୍ୟ ସିଦ୍ଧାନ୍ତ। ଓକେ, ଏବେ ଯିବା 17 ନମ୍ବର କ୍ୱେଶ୍ଚେନ୍। 17 ନମ୍ବର କ୍ୱେଶ୍ଚେନ୍ କ'ଣ କହିଛି? Who wrote Shishupala Vadha?
ଆଚ୍ଛା, ହୁ ରୋଟ୍ ନୀତି ସାର? 16 ପରେ 17 ନମ୍ବର କ୍ୱେଶ୍ଚନ୍ କହୁଛି, ନୀତି ସାର କିଏ ଲେଖିଛନ୍ତି? ଅମର ସିଂହ, କାମାଣ୍ଡକ, ଶୂଦ୍ରକ ନା ଭାଟି? ଆମେ ଯଦି ଦେଖିବା, ଆମର ଠିକ୍ ଆନ୍ସର୍ କ'ଣ ହେବ ନା ନୀତି ସାରକୁ ଲେଖିଛନ୍ତି ଆମର କାମାଣ୍ଡକ। ଆଚ୍ଛା, ଏଇଠି ଆଉ ଗୋଟିଏ ମନରେ କ୍ୱେଶ୍ଚନ୍ ଆସିପାରେ ଯେ ଦେଖନ୍ତୁ, ନୀତି ସାର ଆଉ ଗୋଟିଏ ଜିନିଷ ଆମର ହେଉଛି ନୀତି ଶାସ୍ତ୍ର। ଆଉ ଗୋଟେ ଆମେ ପଢ଼ିଛେ ନୀତିଶାସ୍ତ୍ର। ନୀତିଶାସ୍ତ୍ର କିଏ ଲେଖିଛନ୍ତି ଯଦି କ୍ୱେଶ୍ଚନରେ ଆସେ, ସେଟା ଲେଖିଛନ୍ତି ଆମର ଚାଣକ୍ୟ, ଯାହାକୁ କି ଆମେ କୌଟିଲ୍ୟ ବୋଲି କହୁଛେ। ନୀତି ସାରକୁ ଲେଖିଛନ୍ତି କିଏ? କାମାଣ୍ଡକ। କିନ୍ତୁ ନୀତି ଶାସ୍ତ୍ରକୁ ଲେଖିଛନ୍ତି କିଏ? ଚାଣକ୍ୟ। ଓକେ, ସେମିତି ଅମର ସିଂ କ'ଣ ଲେଖିଛନ୍ତି? ଅମର ସିଂ ଲେଖିଛନ୍ତି ଅମର କୋଷ। ସେମିତି ଶୂଦ୍ରକ କ'ଣ ଲେଖିଛନ୍ତି? ୟା ପୂର୍ବରୁ ଗୋଟେ କ୍ୱେଶ୍ଚନ କଲେ, ଶୂଦ୍ରକ ଲେଖିଛନ୍ତି ମୃଚ୍ଛକଟିକମ୍। ସେମିତି ଭାଟି କ'ଣ ଲେଖିଛନ୍ତି? ସେ ଲେଖିଛନ୍ତି ଭାଟି କାବ୍ୟ। ଓକେ, ଭାଟି ଲେଖିଛନ୍ତି ଭାଟି କାବ୍ୟ। ଏବେ ଯିବା 18 number question, who is author of Kiratarjuniyam? କିରାତର୍ଜୁନିୟମକୁ କିଏ ଲେଖିଛନ୍ତି ନା ଭାରବୀ ଲେଖିଛନ୍ତି। ଅପସନ୍ ବି ଆମର ହେଇଯିବ ରାଇଟ୍ ଆନ୍ସର୍। ଆଚ୍ଛା, ତାହେଲେ ଭାଟି କ'ଣ ଲେଖିଛନ୍ତି? ଏବେ ଏବେ ଆମେ ଦେଖିଲେ ଭାଟି ଲେଖିଛନ୍ତି ଭାଟି କାବ୍ୟ। ଓକେ, ସେମିତି ଭାଷା, who is the author of Kiratarjuniyam? ତାପରେ ଭାଷା କ'ଣ ଲେଖିଛନ୍ତି? ସିଏ ହେଉଛନ୍ତି ମଧ୍ୟମ ବ୍ୟୟୋଗ। ଓକେ, ମଧ୍ୟମ ବ୍ୟୟୋଗ ଲେଖିଛନ୍ତି। ସେମିତି ଭର୍ତ୍ତୃହରି, ଏଇଟା ଭର୍ତ୍ତୃହରି କ'ଣ ଲେଖିଛନ୍ତି ନା ସିଏ ନୀତି ସାତକମ ଲେଖିଛନ୍ତି। ମନେ ରଖିବେ, ଭର୍ତ୍ତୃହରି ଲେଖିଛନ୍ତି ନୀତି ସାତକମ। ତ ଏମାନଙ୍କର ମଧ୍ୟ ଗୋଟିଏ ଗୋଟିଏ ଏକ୍ଜାମ୍ପଲ୍ ଆମେ ଦେଖିନେଲେ। ଆମର ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଭାରବୀ ଲେଖିଛନ୍ତି କିରାତାର୍ଜୁନୀୟମ। ଏବେ ଯିବା 19 number question, who wrote Shishupala Vadha? Shishupala Vadha କିଏ ଲେଖିଛନ୍ତି? ଭର୍ତ୍ତୃହରି, ଭାରବୀ, ମାଘ ନା ଭାଟି? ୟାର ଠିକ୍ ଆନ୍ସର୍ ହେବ ଅପସନ୍ ସି, ମାଘଙ୍କ ଦ୍ୱାରା ଲେଖା ହେଇଛି ଶିଶୁପାଳ ବଧ। ଓକେ, ତାହେଲେ ଭର୍ତ୍ତୃହରି, ଭାରବୀ ଏବଂ ଭାଟିଙ୍କର ଆମେ କିଛି ଦେଖିନେବା। ଭର୍ତ୍ତୃହରିଙ୍କର ତ ୟା ପୂର୍ବରୁ ଏଇଥିରେ ହିଁ ଆମେ ଦେଖିନେଲେ, ସିଏ ଲେଖିଛନ୍ତି କ'ଣ ନା ନୀତି ସାତକମ। ସେମିତି ଭର୍ତ୍ତୃହରି ଗଲା। ସେମିତି ଭାରବୀ ତ ଦେଖିଲେ ଆମେ, ସିଏ ଲେଖିଛନ୍ତି କିରାତାର୍ଜୁନୀୟମ। ସେମିତି ଭାଟି ମଧ୍ୟ ଏଇଥିରେ ଦେଖିଲେ, ସେଟା କିଏ ଲେଖିଛନ୍ତି ନା ଭାଟି କାବ୍ୟ ସିଏ ଲେଖିଛନ୍ତି। ଆଉ ଗୋଟିଏ ମଧ୍ୟ ଲେଖିଛନ୍ତି ରାବଣ ବଧ। ମନେ ରଖିବେ, ରାବଣ ବଧ ମଧ୍ୟ ଭାଟି ଲେଖିଛନ୍ତି, ରାବଣ ବଧ। ଓକେ, ତାହେଲେ 19 ନମ୍ବର କ୍ୱେଶ୍ଚନ୍ ଗଲା। ଯିବା ନେକ୍ସଟ କ୍ୱେଶ୍ଚନକୁ, 20 number question. Which of the following was not the immortal work of Kalidasa? କାଳିଦାସଙ୍କର କୃତି କୋଉଟା ନୁହେଁ? ମାଲବିକାଗ୍ନିମିତ୍ରମ, ଅଭିଜ୍ଞାନ ଶକୁନ୍ତଳମ, ବିକ୍ରମ ବର୍ଷିୟମ ନା ମୁଦ୍ରା ରାକ୍ଷସ? ୟା ଭିତରୁ ମାନେ କ'ଣ ଠିକ୍ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ଡି, ମୁଦ୍ରା ରାକ୍ଷସ କାଳିଦାସଙ୍କ ଦ୍ୱାରା ଲେଖାଯାଇ ନାହିଁ। ପ୍ରଥମ ତିନୋଟି କାଳିଦାସ ଲେଖିଛନ୍ତି, କିନ୍ତୁ ମୁଦ୍ରା ରାକ୍ଷସକୁ ସେ ଲେଖିନାହାନ୍ତି। ତାକୁ ଲେଖିଛନ୍ତି କିଏ? ବିଶାଖା ଦତ୍ତ। ବିଶାଖା ଦତ୍ତଙ୍କ ଦ୍ୱାରା ଲେଖାଯାଇଛି କ'ଣ ନା ମୁଦ୍ରା ରାକ୍ଷସ। ଓକେ, ଏବେ ଯିବା next question, 21 number question, who wrote Kavyadarsha? Kavyadarsha କିଏ ଲେଖିଛନ୍ତି? ଦାଣ୍ଡିନ ଲେଖିଛନ୍ତି। ମନେ ରଖିବେ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କିଏ କାବ୍ୟାଦର୍ଶ ଲେଖିଛନ୍ତି ନା ଦାଣ୍ଡିନ ଲେଖିଛନ୍ତି। ତାହେଲେ ପୁଣି ନେକ୍ସଟ କ୍ୱେଶ୍ଚନକୁ ଯିବା, 22 ନମ୍ବର କ୍ୱେଶ୍ଚନ। 22 ନମ୍ବର କ୍ୱେଶ୍ଚନ କ'ଣ କହିଛି? Who was the author of Hindi poem 84 Vaishnav ki Varta? Okay, ଏଇଟା ହେଉଛି ଆକ୍ଚୁଆଲି ଗୋଟେ ହିନ୍ଦୀ ଲେଖାଟା, ସେଇଥିପାଇଁ ଏଇ ଟାଇପ୍ର ତା ନାଁଟା। 84 ବୈଷ୍ଣବ କି ବାର୍ତ୍ତା କିଏ ଲେଖିଛନ୍ତି? ଏଇଟା ହେଉଛି ଗୋଟେ ହିନ୍ଦୀ ପଏମ୍, ଗୋଟେ ହିନ୍ଦୀ କବିତା। ଆପଣଙ୍କର OSTT 2018ରେ ପଡ଼ିଥିବା କ୍ୱେଶ୍ଚନ୍। ସୁରଦାସ, ତୁଳସୀ ଦାସ, ନନ୍ଦ ଦାସ ନା ଖମ୍ବନ ଦାସ? ୟାର ଠିକ୍ ଆନ୍ସର୍ ଆପଣ ଯଦି ଦେଖିବେ, ସେଇ ସମୟରେ ମାନେ କ'ଣ ଯେଉଁ କ୍ୱେଶ୍ଚନରେ ପଡ଼ିଥିଲା ସେଇ ହିସାବରେ ତାର ଆନ୍ସର୍ ସେ ଦେଇଛି ତୁଳସୀ ଦାସ, କିନ୍ତୁ ଆକ୍ଚୁଆଲି ତୁଳସୀ ଦାସ ଲେଖିନାହାନ୍ତି। ମାନେ କ'ଣ ଏଇଟା ରଙ୍ଗ ଆନ୍ସର୍, ମାନେ ରଙ୍ଗ କ୍ୱେଶ୍ଚନ୍ ତ କୁହାଯିବନି, ଅପସନ୍ ୟା ଭିତରୁ କେଉଁଟା ବି ନାହିଁ। ଓକେ, ୟାର ଠିକ୍ ଆନ୍ସର୍ ଆପଣ ମନେ ରଖିଦେବେ ଗୋସ୍ୱାମୀ ଗୋକୁଲନାଥ। କିଏ? ଗୋସ୍ୱାମୀ ଗୋକୁଲନାଥ।
ଲେଖିଛନ୍ତି ନା ହିନ୍ଦୀ ପଏମ୍ 84 ବୈଷ୍ଣବ କି ବାର୍ତ୍ତା ଗୋସ୍ୱାମୀ ଗୋକୁଲନାଥ ଲେଖିଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ ପେପରରେ, ସେ ତୁଳସୀ ଦାସ, ଏଟା ଗୋଟେ ରଙ୍ଗ ଆନ୍ସର୍ ସେ ଦେଇଛି। ତାହେଲେ ଆମେ ଦେଖିନେବା ଏଇ ମାନେ ସବୁ କ'ଣ କ'ଣ ଫେମସ୍ ଜିନିଷ ଲେଖିଛନ୍ତି। ସୁରଦାସ ତାହେଲେ କ'ଣ ଲେଖିଛନ୍ତି? ତାହେଲେ ୟାଠୁ ଆମର ଅପସନ୍ ଏ, ବି, ସି, ଡି କିଛି ମଧ୍ୟ ଠିକ୍ ହେବ ନାହିଁ। କିନ୍ତୁ ଆପଣ ଯଦି କ୍ୱେଶ୍ଚେନ୍ ହିସାବରେ ଯିବେ, ତାହେଲେ ଅପସନ୍ ସି ହେବ, ମାନେ ସେଥିରେ ସିଏ ସେଇଟାକୁ କରେକ୍ଟ କରିଛି। ସୁରଦାସ କ'ଣ ଲେଖିଛନ୍ତି? ସୁର ସାଗର। ସୁରଦାସ ଲେଖିଛନ୍ତି ସୁର ସାଗର। ସେମିତି ତୁଳସୀ ଦାସଙ୍କର ଫେମସ୍ ଲେଖା ହେଉଛି ରାମଚରିତ ମାନସ। ସେମିତି ନନ୍ଦ ଦାସ ଲେଖିଛନ୍ତି ଆମର ବ୍ରଜଭସ୍ତ। ଓକେ, ବ୍ରଜ ଭାସ ଲେଖିଛନ୍ତି କିଏ ନା ନନ୍ଦ ଦାସ। ସେମିତି ଖୁମ୍ବନ ଦାସ କ'ଣ ଲେଖିଛନ୍ତି ନା ଖୁମ୍ବନ ଦାସ ଆକ୍ଚୁଆଲି ସେମିତି କୌଣସି ଗୋଟିଏ ସିଙ୍ଗିଲ୍ ରାଇଟ୍ ବା ସିଙ୍ଗିଲ୍ ଏପିକ୍କୁ ଲେଖିନାହାନ୍ତି। ସେ କଲେକ୍ସନ୍ ଅଫ୍ ଡିଭୋସନାଲ୍ ପଏଟ୍ରି ଇଏ କରିଛନ୍ତି। ଓକେ, କୌଣସି ଗୋଟେ ସିଙ୍ଗିଲ୍ ଲେଖା ପାଇଁ ସେ ଫେମସ୍ ନୁହନ୍ତି। ଏବେ ଯିବା 23 number question. Who was the author of Mudra Rakshas? ଏ ମୁଦ୍ରା ରାକ୍ଷସର ଅଥର କିଏ? ଆପଣଙ୍କର OSSTET 2019ରେ ପଡ଼ିଥିବା କ୍ୱେଶ୍ଚେନ୍। କାଳିଦାସ, ବିଶାଖା ଦତ୍ତ, ଭାସ ନା ଶୂଦ୍ରକ? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ବି, ବିଶାଖା ଦତ୍ତ ଲେଖିଥିଲେ ମୁଦ୍ରା ରାକ୍ଷସ। ଏବେ ଯିବା 24 number question. In ancient India, around 3rd century BC, the earliest inscriptions were written in which language? ଆମେ ଯଦି ଆନ୍ସିଏଣ୍ଟ ଇଣ୍ଡିଆକୁ ଆମର ଯିବା, ଥାର୍ଡ଼ ସେଞ୍ଚୁରୀ BCE ସମୟରେ ବହୁତ ସାରା ଇନସ୍କ୍ରିପସନ୍ ଲେଖାଯାଇଥିଲା। ସେ ପଚାରିଛି ଏମାନଙ୍କ ଭିତରୁ କେଉଁ ଲାଙ୍ଗୁଏଜରେ ଆକ୍ଚୁଆଲି ସେତେବେଳେ ଇନସ୍କ୍ରିପସନ୍ ଲେଖାଯାଉଥିଲା। ଇଏ ଆପଣଙ୍କର CHT 2019ରେ ପଡ଼ିଥିବା କ୍ୱେଶ୍ଚେନ୍। ଫ୍ରେଞ୍ଚ ଲାଙ୍ଗୁଏଜରେ, ହିନ୍ଦୀ, ପ୍ରାକୃତ ନା ପର୍ସିଆନ? ୟାର ଠିକ୍ ଆନ୍ସର୍ ହେବ ଅପସନ୍ ସି, ପ୍ରାକୃତ ଲାଙ୍ଗୁଏଜରେ ସେତେବେଳେ ମାକ୍ସିମମ୍ ଇନସ୍କ୍ରିପସନ୍ ଲେଖାଯାଉଥିଲା। ଏବେ ଯିବା 25 number question. Which method is used to fix the dates of material remains recovered as a result of excavation and exploration? କିଛି ଏକ୍ସକେଭେସନ୍ କରିବା, ଖୋଳିକି ବାହାର କରିବା, ତାମାନେ ଆମର ଆନ୍ସିଏଣ୍ଟ ହିଷ୍ଟ୍ରିକୁ ଆମେ ଯେତେବେଳେ ଷ୍ଟଡି କରୁ, ସେତେବେଳେ ସିଏ କେଉଁ ମ୍ୟାଟେରିଆଲ ୟୁଜ୍ କରୁଥିଲେ, ତାଙ୍କର ଲାଇଫଷ୍ଟାଇଲ୍ କେଉଁ ଭଳିଆ ଥିଲା, ଆମେ ଜାଣୁଛେ କେମିତି? ଯେଉଁ ସବୁ ରିମେନ୍ସ ଆମେ ପାଉଛେ ଖୋଳିବା ଦ୍ୱାରା, ସବୁ ଯେଉଁ ପ୍ରତ୍ନତାତ୍ତ୍ୱିକ ମାନେ ପାଇଛନ୍ତି, ତାକୁ ଦେଖିକି ଆମେ ଜାଣୁଛେ। ଓକେ, ତାହେଲେ ତାକୁ ଦେଖିକି ସେମାନେ ଡେଟ୍କୁ କେମିତି ଫିକ୍ସ କରୁଛନ୍ତି ଯେ ଏଇ ଜିନିଷଟା କେବେ ହେଇଥିଲା? ଆମେ ଖୋଳିକି ଗୋଟେ ଆକ୍ସ ବା ଗୋଟେ କୌଣସି ଗୋଟିଏ ପଟେରୀ ଜିନିଷ ଆମେ ପାଇଲେ, ହେଲା, ତାହେଲେ କେମିତି ସେମାନେ ଜାଣୁଛନ୍ତି ଯେ ଇଏ କେଉଁ କେତେ ବର୍ଷ ପୁରୁଣା? ଓକେ, ତାକୁ କେମିତି ଫାଇଣ୍ଡ ଆଉଟ୍ କରାଯାଏ? ଇଏ ଆମର CHT 2019ରେ ପଡ଼ିଥିବା କ୍ୱେଶ୍ଚନ୍। ଆର୍କିଓଲୋଜି ମାନେ କୁହନ୍ତି, କାର୍ବନ ଡେଟିଂ ପ୍ରୋସେସ୍ ଦ୍ୱାରା ଜଣାଯାଏ, ପୋଲେନ୍ ଆନାଲିସିସ୍ ପ୍ରୋସେସ୍ ଦ୍ୱାରା ନା ଇନସ୍କ୍ରିପସନ୍ ଦେଖିକି ଜାଣୁ? ୟାର ଠିକ୍ ଆନ୍ସର୍ ହେବ ଅପସନ୍ ସି, ପୋଲେନ୍ ଆନାଲିସିସ୍ ଦ୍ୱାରା ଜଣାଯାଏ। ଓକେ, ତାହେଲେ ଆପଣ ଏବେ କହିବେ, what is pollen analysis? ଆଚ୍ଛା, ୟାର C, option C, sorry, pollen analysis ନୁହଁ, ୟାର ଅପସନ୍ ଏଟା ବି ସି ଓଲଟା ହେଇଯାଇଛି, ଏ ପରେ ସି ହେଇଯାଇଛି। କାର୍ବନ ଡେଟିଂ ପ୍ରୋସେସ୍ ଦ୍ୱାରା କ'ଣ ହୁଏ ନା ଜଣାପଡ଼େ ଇଏ କେତେ ପୁରୁଣା, କେଉଁ ମସିହାରେ, ମାନେ କେଉଁ ହିଷ୍ଟ୍ରିରେ ଆମେ ଯଦି ଦେଖିବା କେତେ ପୂର୍ବରୁ ୟାକୁ ୟୁଜ୍ କରାଯାଉଥିଲା କାର୍ବନ ଡେଟିଂ ପ୍ରୋସେସ୍। ଏବେ ଆପଣ ପଚାରିବେ, what is carbon dating process? ଦେଖିଦିଅନ୍ତୁ, କାର୍ବନ ଡେଟିଂ ପ୍ରୋସେସ୍ ବା ଯେଉଁଟାକି ରେଡ଼ିଓ କାର୍ବନ ଡେଟିଂ ବୋଲି କୁହାଯାଏ, ଏଇଟା ହେଉଛି ଆକ୍ଚୁଆଲି ଗୋଟେ ସାଇଣ୍ଟିଫିକ୍ ମେଥଡ଼ ଯାହାଦ୍ୱାରା ଆକୁରେଟଲି ଡିଟରମାଇନ୍ କରାଯାଏ the age or time period. କାହାର ନା କୌଣସି ଗୋଟିଏ ଅର୍ଗାନିକ୍ ମ୍ୟାଟେରିଆଲ୍ସଟା କେତେ ପୁରୁଣା, ମାନେ 60,000 ବର୍ଷ ପୁରୁଣା ଜିନିଷକୁ ବି ସେ କ'ଣ କରିବ ନା ସେ ପ୍ରୋସେସ୍ ଦ୍ୱାରା ଜଣାପଡ଼ିଥାଏ। ତାହେଲେ ଏଇ ପ୍ରୋସେସ୍ ପ୍ରଥମେ କେବେ ଡେଭଲପ୍ ହେଇଥିଲା? 1940ରେ ହେଇଥିଲା ଏବଂ ୟୁନିଭର୍ସିଟି ଅଫ୍ ଚିକାଗୋରେ ପ୍ରଥମେ ଏଇ ପ୍ରୋସେସ୍ ଦିଆଯାଇଥିଲା। କାହା ଦ୍ୱାରା? ବାଇ ୱିଲାର୍ଡ ଲିବି। ଓକେ, ତାହେଲେ ଏଇ ଟେକ୍ନିକ୍ଟା ଆପଣ ମନେ ରଖିବେ, କାର୍ବନ ଡେଟିଂ ପ୍ରୋସେସ୍। ଆମେ ଯଦି ଅଲଗା ଅପସନ୍ ଦେଖିବା, ଆର୍କିଓଲୋଜି କ'ଣ, ପୋଲେନ୍ ଆନାଲିସିସ୍ କ'ଣ ଆଣ୍ଡ ଇନସ୍କ୍ରିପସନ୍ କ'ଣ ଟିକେ ଦେଖିନେବା। ଆର୍କିଓଲୋଜି ହେଉଛି study of human past using material remains. ତାହେଲେ ଆମେ ହ୍ୟୁମାନ୍ ବିଙ୍ଗସର ପାଷ୍ଟକୁ ଷ୍ଟଡି କରିବା କେଉଁ ବେସିସ୍ରେ ନା ତାଙ୍କ ସିଏ କେଉଁ ମ୍ୟାଟେରିଆଲ ୟୁଜ୍ କରୁଥିଲେ ସେଇ ବେସିସ୍ରେ। ଓକେ, କେଉଁ ଜିନିଷକୁ ବ୍ୟବହାର କରୁଥିଲେ ତାକୁ ଦେଖିକି ତାଙ୍କର ଲାଇଫଷ୍ଟାଇଲକୁ ଅନୁମାନ କରିବା ହେଉଛି କ'ଣ ଆର୍କିଓଲୋଜି ମାନଙ୍କର କାମ। ପୋଲେନ୍ ଆନାଲିସିସ୍ କ'ଣ ନା pollen analysis tell us about the past climate. ଇଏ ଅତୀତର ଆମର ଯେଉଁ ଜଳବାୟୁ ଅଛି ତା ବିଷୟରେ ସୂଚନା ଦିଏ। ଇନସ୍କ୍ରିପସନ୍ କ'ଣ? Text engraved on a durable surface. ଗୋଟିଏ କୌଣସି ସର୍ଫେସ୍ ଉପରେ କିଛି ଲେଖା ଯାଇଥିବା ଟାକୁ ଇନସ୍କ୍ରିପସନ୍ କୁହାଯାଏ। ଯେମିତିକି ଷ୍ଟୋନ୍ ଉପରେ, ଗୋଟିଏ ହାର୍ଡ଼ ସର୍ଫେସ୍ ଉପରେ ଲେଖିବା, ମେଟାଲ କୌଣସି ଧାତୁ ଉପରେ ଲେଖିବା, କଏନ୍ ଉପରେ ଲେଖିବା, ୟାକୁ ଇନସ୍କ୍ରିପସନ୍ ବୋଲି କୁହାଯାଏ। ଓକେ, ତାହେଲେ ସବୁ ଅପସନ୍କୁ ଆମେ କ୍ଲିଅର ହେଇଗଲେ। କିନ୍ତୁ ୟାର ଠିକ୍ ଆନ୍ସର୍ ଆମର ହେବ carbon dating process, option C. Okay, ଠିକ୍ ଅଛି। ଆମେ 25ଟା କ୍ୱେଶ୍ଚନ୍ ଆଉ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଆଜି ଡିସ୍କସନ୍ କଲେ। ଇଏ ତାର ଆନ୍ସର୍ ଆପଣଙ୍କୁ ମୁଁ PDFରେ ପ୍ରୋଭାଇଡ଼ କରିଦେବି, ଆପଣ ତାକୁ ପ୍ରାକ୍ଟିସ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଶୀଘ୍ର ଜଏନ୍ ହେଇଯାଆନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ଆଡ଼ମିନିଷ୍ଟ୍ରେସନ୍ ଅଫ୍ ଦିଲ୍ଲୀ ସୁଲତାନେଟ୍ର କିଛି MCQ discussion କରିବା। ଆଶା କରୁଛି କ୍ଲାସ୍ଟି ନିଶ୍ଚୟ ଆପଣଙ୍କ ପାଇଁ ବେନିଫିସିଆଲ୍ ହେଇଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind and Jay Jagannath.